ସମ୍ବଲପୁର ରୋଟାରୀ କ୍ଲବ ନେ ଗୋଟେ କାର୍ଯ୍ୟକ୍ରମଟେ ଅନୁଷ୍ଠିତ ହେଇଯାଇଛି। ଛୁଆମାନକେ କେନ୍ତା କରି ଯୌନ ନିର୍ଯାତନାନୁ ଅଟକା ହେଇପାରବା, ଯୌନ ନିର୍ଯାତନା ସେମାନେ କେନ୍ତା କରି ନାଇଁ ହେଇପାରବେ ଆର୍ ସୁରକ୍ଷିତ ରହିବେ, ତାର ଉପରେ ଗୋଟେ କାର୍ଯ୍ୟକ୍ରମଟେ ହେଇଯାଇଛି ଆମ ସମ୍ବଲପୁର ରୋଟାରୀ କ୍ଲବରେ। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ଏଇ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ହେଲା Pradeep Kumar Behera, director child line Sambalpur। ତ ଆଜିର ଯେନ୍ କାର୍ଯ୍ୟକ୍ରମ ଆମେ କରିଛୁଁ, ଏଇଟା ଆମର child welfare committee, JJB board member, DALSA member ସମସ୍ତଙ୍କୁ ଗୋଟେ ପ୍ରଶିକ୍ଷଣ ଦିଆଯିବା, ସେମାନେ କେନ୍ତା ଶିଶୁ ଯୌନ ନିର୍ଯାତନାକୁ ଆମର ରୋକିପାରିବେ ଏବଂ ସରକାରଙ୍କର ଯେନ୍ ନିୟମ କାନୁନ ବିଭିନ୍ନ ପ୍ରକାର ଲ ଅଛି, ସେଟାକେ କେନ୍ତା ଠିକ୍ ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଯେନ୍ମାନେ କି ଶିଶୁ ଯୌନ ନିର୍ଯାତନାରେ ସମ୍ପୃକ୍ତ ରହୁଛନ୍ ତାଙ୍କୁ କଠୋରରୁ କଠୋର ଦଣ୍ଡ ଯେନ୍ଟା ସରକାରଙ୍କର ଅଛି ସେଟାକେ ମିଳିବ। ଆଉ ଆମର୍ ସମ୍ବଲପୁରକେ ଆମେ କେନ୍ତା ଶିଶୁ ଯୌନ ନିର୍ଯାତନା ମୁକ୍ତ ଜିଲ୍ଲା ଆମେ କର୍ମା, ସେ ଦିଗରେ ଆମେ ଏ କାର୍ଯ୍ୟକ୍ରମ କରୁଛୁଁ। ଏ କାର୍ଯ୍ୟକ୍ରମକେ ସହାୟତା କରୁଛନ୍ ପିକକ୍ ଇଣ୍ଡିଆ, NSAG, BMZ Germany ଆଉ ଆମର୍ ୱାର୍ଲଡ ଭିଜନ ଏବଂ ସ୍ଥାନୀୟ ସ୍ତରରେ ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ କାର୍ଯ୍ୟକ୍ରମକେ ଆୟୋଜନ କରିଅଛି।
କାଣା କିଛି ହେଲ୍ପଲାଇନ୍ ନମ୍ବର କିଛି ଆପଣ?
ଆମର ଚାଇଲ୍ଡ ଲାଇନ୍ର 1098 ହେଲ୍ପଲାଇନ୍ ନମ୍ବର ଅଛି, ସେଇଟା ସମସ୍ତେ ଜାଣିଛନ୍। ଆଉ ସେ ନମ୍ବରଟା କେନ୍ତା ସବୁଆଡ଼େ ତ ଅଛି, ସେ ନମ୍ବର ଯେ ସବୁ ଇସ୍ୟୁ ଆସୁଛି, କେସ୍ ମାନେ ଆସୁଛି, ତାକେ କେନ୍ତା ସମାଧାନ କରାଯିବ ସେ ତାର ଉପରେ କରାଯାଉଛି।
ଯେ କିଏ କିଏ ଉପସ୍ଥିତ ଅଛନ୍ତି ହାଜିରିକା?
ଇଏ NYK ଆଉ ସବୁ CWC member, JJB board, DALSA member ସମସ୍ତେ ଉପସ୍ଥିତ ଅଛନ୍ତି।
ଠିକ୍ ଅଛି।
କାର୍ଯ୍ୟକ୍ରମକେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି କାର୍ଯ୍ୟକ୍ରମର ପରିଚାଳନା କରିବା ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି। ଆଉ।
ଏଡ଼େ ସୁନ୍ଦର ଗୋଟେ କାର୍ଯ୍ୟକ୍ରମକୁ ଆଜି ଆପଣମାନେ ଆସିଛନ୍ତି। ପ୍ରଭୃତି ସମସ୍ତଙ୍କୁ ଆଦର୍ଶ ସହିତ ଆମେ ଆମ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ଏ ଜିଲ୍ଲାର ସବୁ ବିଦ୍ୟାଳୟକୁ ଯିବା ସୁଯୋଗ ଆମକୁ ଏ ଅନୁଷ୍ଠାନ ଦେଇଥିଲା। ଠିକ୍ ଭାବରେ ସମାଜସେବୀ, ଉଦାହରଣ ସ୍ୱରୂପ ଚାଲିଗଲେ ଭାଗବତ ପ୍ରସାଦ ମଣ୍ଡଳ। ଏଇ ଶିଶୁମାନଙ୍କ ବିକାଶ ନିମନ୍ତେ ପ୍ରାଥମିକ ଶିକ୍ଷା ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାର ପରିଚାଳନା ପାଇଲା। ଏଇଟା ହେଉଛି ଏ ଜିଲ୍ଲାର ଆନନ୍ଦଦାୟକ କଥା ଯେ ବିଦ୍ୟାଳୟ ସ୍ତରରେ ଶିଶୁମାନଙ୍କ ଉପରେ କୌଣସି ପ୍ରକାର ଯୌନ ଅତ୍ୟାଚାରର କୌଣସି ତଥ୍ୟ। ବର୍ତ୍ତମାନ ଯେଉଁ ସମାଜ କଳଙ୍କିତ, ଖବରକାଗଜ ଓଲଟାଇଲା ମାତ୍ରକେ ପ୍ରତିଦିନ ଏଇଭଳିଆ ଦୁର୍ଘଟଣା ଏବଂ ଆମେ ପଢ଼ୁଛୁ ମଧ୍ୟ। ଆମେ ଭାରତୀୟ ବୋଲି ଭାରି ଗର୍ବ କରୁ, ଆମେ ସଂସ୍କୃତି ସମ୍ପନ୍ନ, ଏଇଟା ଆମ ସଂସ୍କୃତି। ଏଣୁ।
ଆପଣ ତ ଜାନିଛନ୍ ଇହାଚିନିକା ଦିନ ଦୁନିଆ ଏନ୍ତା ହେଲାନି ଯେ ଛୁଆମାନକେ ବି ନାଇଁ ଛାଡ଼ବାର୍, ଛୁଆମାନକେ ବି ଇହାଚିନିକା ସେମାନେ ମାନେ ଅସୁରକ୍ଷିତ ମାନେ ସବୁବେଲେ ଫିଲ୍ କରୁଛନ୍ ସେମାନେ। ତ ବାହାରେ କେନ୍ତା ଛୁଆମାନେ ସମସ୍ତେ ମାନେ ସୁରକ୍ଷିତ ଫିଲ୍ କରିପାରିବେ, ସେ ଉପରେ ଗୋଟେ କାର୍ଯ୍ୟକ୍ରମଟା ହେଇଯାଇଛି ଆମର ସମ୍ବଲପୁରର ରୋଟାରୀ କ୍ଲବରେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ଆରାମରେ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛି, ଜୁହାର।